ହାଇପ୍ରୋଫାଇଲ ଭବାନୀପୁର ଆସନ ପାଇଁ ଆରମ୍ଭ ହୋଇଛି ଭୋଟ ଗଣତି। ପ୍ରଥମ ରାଉଣ୍ଡରେ ଟିଏମସି ପ୍ରାର୍ଥୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ମମତା ୨୮୦୦ ଭୋଟରେ ଆଗୁଆ ରହିଛନ୍ତି। ସେଭଳି ପୋଷ୍ଟାଲ ବାଲାଟରେ ମଧ୍ୟ ମମତା ୭୭୫ ଭୋଟରେ ଆଗୁଆ ରହିଛନ୍ତି। ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ହାରିବା ପରେ ଉପନିର୍ବାଚନରେ ମମତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। କଡ଼ା ସୁରକ୍ଷା ମଧ୍ୟରେ ଭବାନୀପୁରରେ ଭୋଟ ଗଣତି ଚାଲିଛି। ଭୋଟ ଗଣତି କେନ୍ଦ୍ରରେ ସ୍ଥାନୀୟ ପୋଲିସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ କରାଯାଇଛି। ଭୋଟ ଗଣତି କେନ୍ଦ୍ରକୁ ପୁରା ସିସିଟିଭି ନଜରରେ ରଖାଯାଇଛି। ମୋଟ ୨୧ ରାଉଣ୍ଡ ଭୋଟ ଗଣନା ହେବ। ରିଟର୍ଣ୍ଣିଂ ଅଫିସର ଓ ପର୍ଯ୍ୟବେକ୍ଷକକୁ ଛାଡ଼ିଦେଲେ ଭୋଟ ଗଣତିରେ ନିୟୋଜିତ ଥିବା ଅନ୍ୟ କୌଣସି କର୍ମଚାରୀ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ତେବେ ଭବାନୀପୁର ଉପନିର୍ବାଚନର ମୋଟ ୫୩.୩୨% ମତଦାନ ହୋଇଥିବା ଫଳାଫଳ କାହା ସପକ୍ଷରେ ଯିବ ତାର ଆକଳନ କରିବା ବେଶ୍ କଷ୍ଟକର ହୋଇପଡ଼ିଛି। କାରଣ ମମତାକୁ ମାତ୍ ଦେବାକୁ ବିଜେପି ଜୋର ଲଗାଇଥିଲା। ଦଳ ପ୍ରିୟଙ୍କା ଟିବ୍ରେୱାଲଙ୍କୁ ପ୍ରାର୍ଥୀ କରି ମମତାକୁ କଡ଼ା ଟକ୍କର ଦେଇଛି ବୋଲି ଦାବି କରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।